ନମସ୍କାର। ସୋୟାବଡ଼ିକୁ ତ ସମସ୍ତେ ତରକାରୀ ଭାବରେ ବ୍ୟବହାର କରିଥାନ୍ତି। ଆଜି ଆସନ୍ତୁ ସେଇ ସୋୟାବଡ଼ିକୁ ନେଇକି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ଆଉ ଏଇ ରେସିପିଟି ଏତେ କୁରକୁରେ ଆଉ କ୍ରଞ୍ଚି ହେଇଥିଲା ଯେ ୟାକୁ ଖାଇଲେ ଯାଇକି ଜାଣିବେ ଯେ କେତେ ଟେଷ୍ଟି ହେଇଥିଲା। ସେଥିପାଇଁ ମୁଁ କ'ଣ କଲି ନା, ପ୍ରଥମେ ସୋୟାବଡ଼ିକୁ ଗରମ ପାଣିରେ ପକେଇଦେଲି ଆଉ ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ସୋୟାବଡ଼ି ଫୁଲିଗଲାଣି। ମୁଁ ତାକୁ ଚୁପୁଡ଼ି ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଏହିପରି ଭାବେ ସବୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏଇ ଦେଖନ୍ତୁ, କେଡ଼େ ସୁନ୍ଦର ଖଦଡ଼ା ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଜମା ବି ପାଣି ଦେବେ ନାହିଁ, ଏମିତି ଖଦଡ଼ା ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ସେଥିରେ ମୁଁ କଞ୍ଚା ଲଙ୍କାକୁ କାଟିକି ଦେଇଦେଲି, ଅଦା ରସୁଣ ଛେଚା ଆଉ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା କିଛି ଦେଇଦେଲି। ଆଉ କାଟି ରଖିଥିବା ଚୁନି ଚୁନି କରି ଭୁସୁଙ୍ଗା ପତ୍ରକୁ ମଧ୍ୟ ସେଥିରେ ଦେଇଦେଲି। ଆଉ ଦୁଇଟି ଆଳୁ ସିଝେଇକି ରଖିଥିଲି, ସେଇ ସିଝା ଆଳୁକୁ ମୁଁ କୁରାରେ ଏମିତି କୋରି ନେଲି। ଏବେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର ଦେଇଦେଲି ଆଉ 2 ଚାମଚ ମଇଦା ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ଚକଟି ନେଲି। ଆପଣ ସେମିତି ଚକଟି ନେବେ, ଜମା ବି ପାଣି ଦେବେ ନାହିଁ। ଯେଉଁ ସୋୟାବଡ଼ିରେ ପାଣି ଥିବ, ସେଥିରେ ଏହା ହେଇଯିବ। ଆଉ ଇଏ ଦେଖନ୍ତୁ, ଏମିତି ଗୋଲା କରିନେବେ, ଯେମିତି ବଡ଼ାର ସେପ୍ ଦିଅନ୍ତି। ମୁଁ ଠିକ୍ ଏମିତି ବଡ଼ାର ସେପ୍ ଦେଇଦେଲି। ଆଉ 2 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ମଇଦାକୁ ଏମିତି ପାଣି ଭାବେ ଦେଇକି ଘୋଳ ଗୋଟେ ପ୍ରସ୍ତୁତ କରିନେଲି। ବେଶୀ ବହଳିଆ କରିବେନି, ଏମିତି କରିନେବେ। ଏଥିରେ ମୁଁ କିଛି କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରିକି ଏମିତି ନେଇନେଲି। ଗୁଣ୍ଡ କରିସାରିଲା ପରେ ମୁଁ ଯେଉଁ ବଡ଼ା ଗୁଡ଼ିକ ଗଢ଼ିଥିଲି, ତାକୁ ସେଇ ବହଳିଆ ଆଣରେ ଦେଇ ଦେଇକି ଏଇ କର୍ଣ୍ଣଫ୍ଲେକ୍ସ ଉପରେ ତାକୁ ଦେଇ ଦେଇ ତା ଉପରେ ଏମିତି ବୁଣି ନେଲି। କର୍ଣ୍ଣଫ୍ଲେକ୍ସ ଉପରେ ଏମିତି ଦେଇକି ତାକୁ ଏପଟ ସେପଟ କରିକି ମୁଁ ଗଡ଼େଇ ନେଲି। ଏଇଭଳି ଭାବେ ସବୁ ବଡ଼ାକୁ ମୁଁ ଏମିତି ତାକୁ ସଜେଇ ନେଲି। ଏବେ ବଡ଼ା ଆମର ପ୍ରସ୍ତୁତ ହେଇଗଲାଣି ଛଣା ହେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଢ଼ାରେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଆଞ୍ଚଟିକୁ ମୁଁ ଟିକେ ଲୋ କରିଦେଇକି ବଡ଼ା ଗୁଡ଼ିକ ସେଥିରେ ପକେଇଦେବି। ଗୋଟେ ପଟ ହେଇଗଲା ପରେ ମୁଁ ଆଉ ଟିକେ ମିଡ଼ିୟମ ଆଞ୍ଚ ତାକୁ ଦେଇ ଦେଇକି ଏପଟ ସେପଟ କରି ନଉଟି ନେବି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଗଲାଣି ବଡ଼ା ଗୁଡ଼ିକ। ତାକୁ ଏବେ ବାହାର କରିନେବି। ଆଉ ଯେଉଁ ଗଢ଼ିକି ରଖିଥିବି ବଡ଼ା ଗୁଡ଼ିକ, ଏଇଭଳି ଭାବେ ତାକୁ ସବୁ ମୁଁ ଛାଣି ନେବି। ଏମିତି ଭାବେ ସବୁ ବଡ଼ା ଗୁଡ଼ିକ ଛାଣି ନେବି। ଆଉ ଖାଇବା ପାଇଁ ଏହା ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ହେଇଥିଲା ଯେ ଆପଣ ଥରେ ନିହାତି ଏହାକୁ ପ୍ରସ୍ତୁତ କରି ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ରହୁଛି,